ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 17 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜି ମୋଦିଙ୍କ ଜନ୍ମଦିନ, ରାଜ୍ୟରେ ହେବ 75 ଲକ୍ଷ ଚାରା ରୋପଣ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହି ଉପଲକ୍ଷେ ସମଗ୍ର ଦେଶରେ ପ୍ରାୟ 1.5 କୋଟି ଚାରା ରୋପଣ ପାଇଁ ଲକ୍ଷ୍ୟ ରହିଛି। ସେଥିରୁ 75 ଲକ୍ଷ ଚାରା କେବଳ ଓଡ଼ିଶାରେ ଲଗାଯିବ। ଏ ସମ୍ପର୍କରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଏକ ପେଡ୍ ମା କେ ନାମର ପ୍ରଥମ ସଂସ୍କରଣରେ ଓଡ଼ିଶାରେ ଗତବର୍ଷ 6.72 କୋଟି ଚାରା ରୋପଣ ହୋଇଥିଲା। ସମଗ୍ର ଦେଶରେ ରାଜ୍ୟ ଚତୁର୍ଥ ସ୍ଥାନରେ ରହିଥିଲା। ଚଳିତ ବର୍ଷ 7.5 କୋଟି ଚାରା ରୋପଣ ପାଇଁ ଲକ୍ଷ୍ୟ ରହିଛି। ବିଗତ 45 ଦିନରେ 4.7 କୋଟି ବୃକ୍ଷରୋପଣ ହୋଇସାରିଛି। ଆଜି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ପୂଜା ବେଳକୁ ଲଘୁଚାପ ସମ୍ଭାବନା, ଅନେକ ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଏକ ଲଘୁଚାପ ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27, 28 ଓ 29 ତାରିଖରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ତେଣୁ ଦଶହରା ପୂଜା ବେଳକୁ କେତେକ ଜିଲ୍ଲା ଭିଜିବା ନିଶ୍ଚିତ। ତେବେ 30 ତାରିଖ ପରେ ରାଜ୍ୟରେ କୌଣସିଠାରେ ବର୍ଷାର ସମ୍ଭାବନା ନାହିଁ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହୋଇପାରେ। ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ହେବ ସକ୍ଷମ ଅଙ୍ଗନବାଡ଼ି। ଓଡ଼ିଶାରେ ଶିଶୁମାନଙ୍କ ଯତ୍ନ ଓ ପୁଷ୍ଟି ସେବାକୁ ଅଧିକ ମଜବୁତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟର ସମସ୍ତ 74,224ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ି ଭାବେ ଉନ୍ନତ କରାଯିବ। ମଙ୍ଗଳବାର 913ଟି ନୂଆ ଅଙ୍ଗନବାଡ଼ି ଗୃହର ଉଦ୍ଘାଟନ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମହିଳା ଓ ଶିଶୁ କଲ୍ୟାଣର ମେରୁଦଣ୍ଡ। ପୁରୁଣା ଓ ଭଙ୍ଗାରୁଜା କେନ୍ଦ୍ରଗୁଡ଼ିକର ଶୀଘ୍ର ମରାମତି ପାଇଁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗଦେଇ କେନ୍ଦ୍ରଗୁଡ଼ିକରେ ପରିମଳ, ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସେ ଏହାକୁ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ମୂଳଦୁଆ ବୋଲି କହିଥିଲେ।
ଏବଂ ସପ୍ତାହେ ଯାଏ ପ୍ରତି 74,000 ଅଙ୍ଗନବାଡ଼ିରେ ଯେହେତୁ ପୋଷଣ ମାସ ଚାଲୁଛି, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ। ଏବଂ ଆସନ୍ତାକାଲି ମାନେ ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶ କନଭର୍ଜେନ୍ସରେ ବିଭିନ୍ନ ଜାଗାରେ ସୁସ୍ଥ ନାରୀ ସଶକ୍ତ ପରିବାର ଇଏ କାର୍ଯ୍ୟକ୍ରମ କାଲି ମାଧ୍ୟମ।
ବର୍ଷକରେ ଝାଡ଼ଖଣ୍ଡରେ କୋବ୍ରା ଯବାନ 20 ଟପ୍ ମାଓବାଦୀଙ୍କୁ ନିପାତ କଲେଣି। ଜଙ୍ଗଲ ଯୁଦ୍ଧରେ ଧୁରନ୍ଧର ସିଆର୍ପିଏଫ୍ର କୋବ୍ରା ଯବାନ କେବଳ ଝାଡ଼ଖଣ୍ଡରେ ବର୍ଷକରେ 20 ଜଣ ଟପ୍ ମାଓବାଦୀଙ୍କୁ ନିପାତ କରିଛନ୍ତି। ଏହା ମଧ୍ୟରେ ମାଓ ସଂଗଠନ କେନ୍ଦ୍ରୀୟ କମିଟିର ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ସେମାନେ ହେଲେ ବିବେକ ଚନ୍ଦ୍ରୀ ଯାଦବ ଓରଫ ପ୍ରୟାଗ ଏବଂ ସହଦେବ ସୋରେନ। ନିହତ କ୍ୟାଡରଙ୍କ ମଧ୍ୟରେ ଦୁଇ ଜଣ ସ୍ପେଶାଲ ଏରିଆ କମିଟି ମେମ୍ବର, ଚାରି ଜଣ ଜୋନାଲ କମିଟି ମେମ୍ବର, ଦୁଇ ଜଣ ସବ୍ ଜୋନାଲ କମିଟି ମେମ୍ବର ଏବଂ ତିନି ଜଣ ଏରିଆ କମିଟି ମେମ୍ବର ଅଛନ୍ତି। ଯବାନମାନେ 32ଟି ଅତ୍ୟାଧୁନିକ ବନ୍ଧୁକ, 345 କିଲୋ ବିସ୍ଫୋରକ, 88ଟି ଡିଟୋନେଟର, 2500ଟି ଗୁଳି ଜବତ କରିଛନ୍ତି। ମାଓବାଦୀଙ୍କ 18ଟି ଆଡ୍ଡା ଓ 39ଟି ବଙ୍କର ଧ୍ୱଂସ କରିଛନ୍ତି। ଫିଜିରେ ପହଞ୍ଚିଲା ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ କଦମତ। ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ କଦମତ ଫିଜିର ସୁଭା ବନ୍ଦରରେ ପହଞ୍ଚିଛି। ଏହା ଏକ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧପୋତ, ଯାହା ଏକ ସାମୁଦ୍ରିକ ମିଶନରେ ଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଏହି ଗସ୍ତ ଭାରତ ଫିଜି ମଧ୍ୟରେ ଥିବା ମଜବୁତ ସାଂସ୍କୃତିକ ଐତିହାସିକ ସମ୍ପର୍କକୁ ଦର୍ଶାଉଛି। ଏହି ଗସ୍ତ ସମୟରେ ଜାହାଜର କର୍ମଚାରୀମାନେ ଫିଜି ନୌସେନା ସହିତ ମିଳିତ ସମରାଭ୍ୟାସ କରିବେ। ଏହାଛଡ଼ା ସେମାନେ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବନ୍ଧୁତା ଓ ସୁରକ୍ଷା ବଢ଼ାଇବା ଏବଂ ଫିଜି ସହ ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ସହ ମୋଦିଙ୍କ ଫୋନ୍ରେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସେନଙ୍କ ସହ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି ଯେ ଉଭୟ ଦେଶ ସବୁଜ ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି। ଏଥିସହ ଭାରତ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ଶୀଘ୍ର ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ୟୁକ୍ରେନ୍ ଯୁଦ୍ଧର ଶୀଘ୍ର ସମାପ୍ତି ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ ସଂଘ ପରିଷଦର ଅଧ୍ୟକ୍ଷତା ପାଇଁ ଡେନମାର୍କକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ପରମାଣୁ ଯୁଦ୍ଧାଭ୍ୟାସ କଲେ ରୁଷ ଓ ବେଲାରୁଷ। ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ମଙ୍ଗଳବାର କହିଛନ୍ତି ଯେ ରୁଷ ଏବଂ ବେଲାରୁଷ ମିଳିତ ଭାବେ ପରମାଣୁ ଅସ୍ତ୍ର ପ୍ରୟୋଗର ଅଭ୍ୟାସ କରୁଛନ୍ତି। ଉଭୟ ଦେଶ ମଧ୍ୟରେ ଚାଲିଥିବା ମିଳିତ ଯୁଦ୍ଧାଭ୍ୟାସରେ ଏହି ପରୀକ୍ଷଣ କରାଯାଉଛି। ବେଲାରୁଷର ସେନାମୁଖ୍ୟଙ୍କ କହିବା ଅନୁଯାୟୀ, ଏହି ସମରାଭ୍ୟାସରେ ରୁଷର ଓରେସନିକ୍ ହାଇପରସୋନିକ୍ ମିସାଇଲକୁ ମଧ୍ୟ ସାମିଲ କରାଯାଇଛି। ଜାପାଡ ନାମକ ଏହି 5 ଦିନିଆ ଯୁଦ୍ଧାଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଯୁଦ୍ଧ ପ୍ରସ୍ତୁତିକୁ ପରଖିବା। ସୂଚନାଯୋଗ୍ୟ ଯେ ବେଲାରୁଷରେ ରୁଷର ପରମାଣୁ ଅସ୍ତ୍ର ମୁତୟନ ରହିଛି, ଯାହାର ନିୟନ୍ତ୍ରଣ ମସ୍କୋ ହାତରେ ଅଛି। ଗାଜାରେ ଇସ୍ରାଏଲର ସେନା ଆକ୍ରମଣ, ସହର ଛାଡ଼ିଲେ 3 ଲକ୍ଷ ଲୋକ। ଗାଜା ସିଟିରେ ଇସ୍ରାଏଲ ସ୍ଥଳସେନା ଭୟାନକ ଆକ୍ରମଣ ଆରମ୍ଭ କରିଛି। ପୂର୍ବରୁ ଏନେଇ ଚେତାବନୀ ଦେଇଥିଲା ଇସ୍ରାଏଲ। ସୋମବାର ସାରା ରାତି ଏହି ଆକ୍ରମଣ ଚାଲିଥିଲା। ଏଥିରେ 78 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଭୟରେ 3 ଲକ୍ଷରୁ ଅଧିକ ଲୋକ ଗାଜା ସିଟି ଛାଡ଼ି ପଳାଇଲେଣି। ସହରର ଅନେକ ବଡ଼ ବଡ଼ କୋଠାକୁ ଇସ୍ରାଏଲ ସେନା ବିସ୍ଫୋରକ ଲଗାଇ ଧ୍ୱଂସ କରିଦେଉଛି। ସେନା ଦାବି କରିଛି, ଗାଜା ସିଟିର 75 ଭାଗ ଅଞ୍ଚଳ ଏବେ ଇସ୍ରାଏଲ ଦଖଲରେ ରହିଛି। ବାକି 25 ଭାଗ ଖୁବ୍ ଶୀଘ୍ର ଦଖଲ ହୋଇଯିବ। ହମାସ ନିକଟରେ ଥିବା ବନ୍ଧକଙ୍କୁ ମୁକ୍ତ କରିବା ଏବଂ ଗାଜା ସିଟି ସମ୍ପୂର୍ଣ୍ଣ ଦଖଲ ପର୍ଯ୍ୟନ୍ତ ଆକ୍ରମଣ ଚାଲିବ ବୋଲି ଇସ୍ରାଏଲ କହିଛି। ନ୍ୟୁୟର୍କ ଟାଇମ୍ସ ବିରୋଧରେ ଟ୍ରମ୍ପ କଲେ 15 ବିଲିୟନ ଡଲାର ମାନହାନି ମାମଲା। ଆମେରିକା ରାଷ୍ଟ୍ରପତି Donald Trump the New York Times ବିରୋଧରେ ମାନହାନି ମାମଲା କରିଛନ୍ତି। 18 ବିଲିୟନ ଡଲାରର ମାମଲା କରାଯାଇଛି। ମାମଲା ଫ୍ଲୋରିଡା କୋର୍ଟରେ ଦାୟର କରାଯାଇଛି। ବିଗତ କିଛି ଦଶନ୍ଧି ଧରି ଏହି ସମ୍ବାଦପତ୍ର ତାଙ୍କ ବିରୋଧରେ ଭୁଲ ଖବର ଛାପୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଏହି କାଗଜ ଚରମପନ୍ଥୀ ଲେଫ୍ଟ ଡେମୋକ୍ରାଟ ପାର୍ଟିର ପ୍ରବକ୍ତା ପାଲଟିଛି। ନ୍ୟୁୟର୍କ ଟାଇମ୍ସ ତାଙ୍କ ବିରୋଧରେ ପରିବାର, ବ୍ୟବସାୟ, ଆମେରିକାର ବିଭିନ୍ନ ଯୋଜନା ବିରୋଧରେ କ୍ରମାଗତ ଖବର ଛାପୁଥିବା ଟ୍ରମ୍ପ କହିଛନ୍ତି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଆଲୋଚନା ସକାରାତ୍ମକ, ଶୀଘ୍ର ସମାଧାନ ଆଶା। ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ପୁଣି ଥରେ ଆରମ୍ଭ ହୋଇଛି। ଆମେରିକାର ମୁଖ୍ୟ ବାର୍ତ୍ତାକାର ବ୍ରେଣ୍ଡାନ ଲିଞ୍ଚଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ବାଣିଜ୍ୟ ମନ୍ତ୍ରାଳୟର ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଆଲୋଚନା ସକାରାତ୍ମକ ଏବଂ ଭବିଷ୍ୟତ ପାଇଁ ଉତ୍ସାହଜନକ ଥିଲା। ଉଭୟ ଦେଶ ପାଇଁ ଲାଭଦାୟକ ହେବାକୁ ଥିବା ଏହି ବାଣିଜ୍ୟ ଚୁକ୍ତିକୁ ଶୀଘ୍ର ଚୂଡ଼ାନ୍ତ କରିବା ପାଇଁ ପ୍ରୟାସକୁ ଆହୁରି ଜୋରଦାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପୂର୍ବରୁ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଏହା ପ୍ରଥମ ବ୍ୟକ୍ତିଗତ ବୈଠକ ହୋଇଥିବାରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୁପ୍ରିମକୋର୍ଟଙ୍କ ମତ, ଘର କ୍ରେତାଙ୍କ ସ୍ୱାର୍ଥ ପାଇଁ ଦେବାଳିଆ ରିଅଲ ଇଷ୍ଟେଟ୍ ପ୍ରକଳ୍ପକୁ ସହାୟତା ଦିଆଯିବ। ଘର କିମ୍ବା ଆପାର୍ଟମେଣ୍ଟ ଏକ ମୌଳିକ ଅଧିକାର। ଏହାକୁ ସମ୍ବିଧାନର ଧାରା 21 ନିଶ୍ଚିତ କରିଛି। ବାସ୍ତବରେ ଘର କ୍ରେତା ସହରାଞ୍ଚଳ ଅର୍ଥନୀତି ଓ ଭବିଷ୍ୟତର ମେରୁଦଣ୍ଡ। ତେବେ ଅନେକ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ଦେବାଳିଆ ହୋଇଥିବାରୁ ଗୃହକ୍ରେତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହୁନି। ତେଣୁ ଗୃହକ୍ରେତାଙ୍କ ସୁରକ୍ଷା ପାଇଁ ଦେବାଳିଆ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ସହାୟତା ସକାଶେ ଏକ ପୁନରୁଦ୍ଧାର ପାଣ୍ଠି କରିବା ଉଚିତ। ଏକ ମାମଲାର ଶୁଣାଣି ଅବସରରେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ ଏହା କହିଛନ୍ତି। ରିଅଲ ଇଷ୍ଟେଟ୍ ଦେବାଳିଆ ହୋଇଥିବାରୁ ସହରାଞ୍ଚଳରେ ଏକ ବୃହତ ବ୍ୟାଙ୍କିଂ କ୍ଷେତ୍ର, ଆନୁଷଙ୍ଗିକ ଶିଳ୍ପ ଏବଂ ଏକ ବୃହତ ଜନସଂଖ୍ୟା ମଧ୍ୟ ବିପଦରେ ରହିଛି ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ମହାରାଷ୍ଟ୍ର ସ୍ୱାୟତ୍ତ ସଂସ୍ଥା ନିର୍ବାଚନ ଜାନୁଆରୀ ସୁଦ୍ଧା ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ସ୍ୱାୟତ୍ତ ସଂସ୍ଥା ନିର୍ବାଚନ ଶେଷ କରିବାକୁ ପଡ଼ିବ। ଏନେଇ ସୁପ୍ରିମକୋର୍ଟ ମଙ୍ଗଳବାର ମହାରାଷ୍ଟ୍ର ସରକାର ଓ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଅକ୍ଟୋବର 10 ତାରିଖ ସୁଦ୍ଧା ଡିଲିମିଟେସନ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଳା ବାଗ୍ଚୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ମେ 6 ତାରିଖରେ ଏ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଜାରି କରିଥିଲେ। 4 ସପ୍ତାହ ମଧ୍ୟରେ ନିର୍ବାଚନ ବିଜ୍ଞପ୍ତି ଏବଂ 4 ମାସରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କୋର୍ଟ କହିଥିଲେ। କିନ୍ତୁ ରାଜ୍ୟ ନିର୍ବାଚନ କମିଶନ ଏଥିରେ ବିଫଳ ହୋଇଥିବାରୁ କୋର୍ଟ ଏହି ଅବଧିକୁ ବଢ଼ାଇ ଚେତାବନୀ ଦେଇଛନ୍ତି। କୁନୋ ଜାତୀୟ ପାର୍କରେ କଲରାପତରିଆ ଆକ୍ରମଣରେ ଚିତା ମୃତ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ବିଦେଶରୁ ଅଣାଯାଇଥିବା ଚିତାକୁ ଛଡ଼ାଯାଇଛି। ପ୍ରଥମ ଥର ପାଇଁ ଏଠାରେ କଲରାପତରିଆ ବାଘ ସହ ଚିତାର ଲଢ଼େଇ ହୋଇଥିବା ଜଣାପଡ଼ିଛି। ଏଥିରେ ଚିତାର ମୃତ୍ୟୁ ହୋଇଛି। ମୃତ ଚିତାର ଅବଶେଷ ସୋମବାର ରାତିରେ ଉଦ୍ଧାର କରି ପରୀକ୍ଷା ପାଇଁ ପଠାଯାଇଛି। ମୃତ ଚିତାର ବୟସ ଥିଲା 20 ମାସ। ଚିତାଟିକୁ ଗତ ଫେବୃଆରୀ 21 ତାରିଖରେ ମାଠାରୁ ଅଲଗା କରି ଜଙ୍ଗଲରେ ଛଡ଼ାଯାଇଥିଲା। ମୃତ ଚିତାଟି ନାମ୍ବିଆରୁ ଅଣାଯାଇଥିବା ମାଇ ଚିତା ଜ୍ୱାଲାର ଛୁଆ ଥିଲା। ଏବେ କୁନୋ ପାର୍କରେ ମୋଟ 25ଟି ଚିତାବାଘ ଅଛନ୍ତି। ସେମାନଙ୍କ ମଧ୍ୟରୁ 6ଟି ମାଇ ଓ 3ଟି ଅଣ୍ଡିରା ଚିତା। ଅନ୍ୟ 16ଟି ଚିତା ଏହି ପାର୍କରେ ଜନ୍ମଗ୍ରହଣ କରିଥିଲେ। 3 ବର୍ଷ ତଳେ ଏହି ପାର୍କରେ ଚିତା ବଂଶ ବୃଦ୍ଧି ପ୍ରକଳ୍ପ ଆରମ୍ଭ କରାଯାଇଥିଲା।
ଡେରାଡୁନରେ ବାଦଲ ଫଟା ବର୍ଷା, 5 ମୃତ, ବୁଡ଼ିଗଲା IT park. ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଟନ୍ସ ଓ କାଲିଗାଡ଼ ନଦୀରେ ବନ୍ୟା ଆସିଛି। ତପୋବନ ଅଞ୍ଚଳରେ ଅନେକ ଘରଦ୍ୱାର ବୁଡ଼ିଯାଇଛି। ସହସ୍ରଧାର ଓ IT park ଅଞ୍ଚଳ ପାଣି ଘେରରେ ରହିଛି। ପ୍ରେମନଗରର ଲ କଲେଜ ନିକଟରେ ଥିବା ନଦୀରେ ଏକ ଟ୍ରାକ୍ଟର ଭାସିଯିବା ଫଳରେ ଏଥିରେ ବସିଥିବା 10 ଜଣ ଶ୍ରମିକ ଭାସିଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱର୍ଣ୍ଣ ନଦୀ ମଝିରେ ଫସି ରହିଥିବା ଜଣେ ବାଳକଙ୍କୁ ଏନ୍ଡିଆର୍ଏଫ୍ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଛି। ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ ସ୍ଥିତିର ସମୀକ୍ଷା କରିଛନ୍ତି। ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସୁଧମୁକ୍ତ ଋଣ ଦେବାକୁ ନୀତିଶଙ୍କ ଘୋଷଣା। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନେକ ଆଖିଦୃଶିଆ ଯୋଜନାର ଘୋଷଣା କରିଚାଲିଛନ୍ତି। ରାଜ୍ୟରେ ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଲାଗି ଏଣିକି ସୁଧମୁକ୍ତ ଶିକ୍ଷା ଋଣ ପ୍ରଦାନ କରାଯିବ। ଛାତ୍ର କ୍ରେଡିଟ୍ କାର୍ଡ ଅଧୀନରେ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣର ପରିଶୋଧ ଅବଧିକୁ 60ରୁ 84 ମାସକୁ ବୃଦ୍ଧି କରାଯାଇଛି। ଏଥିସହ 2 ଲକ୍ଷରୁ ଉର୍ଦ୍ଧ୍ୱ ଋଣର ପରିଶୋଧ ଅବଧି 84ରୁ 120 ମାସକୁ ବୃଦ୍ଧି ହୋଇଛି। ଉଲ୍ଲେଖଯୋଗ୍ୟ, ବିହାରରେ 1 ଅକ୍ଟୋବର 2016ରୁ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ଚାଲୁ ରହିଛି। ଏହି ଯୋଜନା ଅଧୀନରେ ସାଧାରଣ ବର୍ଗର ଛାତ୍ରଙ୍କୁ 4% ଏବଂ ବାଳିକା, ଟ୍ରାନ୍ସଜେଣ୍ଡର ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ 1% ସୁଧରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଦିଆଯାଉଛି। କ୍ୟାବିନେଟ୍ର ପୁନର୍ଗଠନ ପୂର୍ବରୁ ଇସ୍ତଫା ଦେଲେ ମେଘାଳୟର 8 ମନ୍ତ୍ରୀ। କ୍ୟାବିନେଟ୍ର ପୁନର୍ଗଠନ ପୂର୍ବରୁ ମଙ୍ଗଳବାର ମେଘାଳୟର 8 ଜଣ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ବରିଷ୍ଠ ନେତାଙ୍କ ମଧ୍ୟରେ ଏ ଏଲ୍ ହେକ୍, ପଲ୍ ଲିଙ୍ଗଡୋ, ଆମ୍ପାରିନ୍ ଲିଙ୍ଗଡୋ ପ୍ରମୁଖ ରହିଛନ୍ତି। ଏନ୍ପିପି ନେତୃତ୍ୱାଧୀନ ମେଘାଳୟ ଗଣତାନ୍ତ୍ରିକ ମେଣ୍ଟ ସରକାର ନେତୃତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ କନରାଡ କେ ସାଙ୍ଗମା ଶିଲଂର ରାଜଭବନରେ ରାଜ୍ୟପାଳ ସିଏଚ୍ ବିଜୟ ଶଙ୍କରଙ୍କୁ ଭେଟି ମନ୍ତ୍ରୀମାନଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏହି ମନ୍ତ୍ରୀମାନଙ୍କ ଇସ୍ତଫା ଫଳରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରାସ୍ତା ପରିଷ୍କାର ହୋଇଛି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ସଦସ୍ୟଙ୍କୁ ସୁବିଧା ଦେଉନଥିଲେ ଟ୍ରିବ୍ୟୁନାଲ ବନ୍ଦ କର। ବିଭିନ୍ନ ଟ୍ରିବ୍ୟୁନାଲଗୁଡ଼ିକର ଖରାପ ସ୍ଥିତି ନେଇ କେନ୍ଦ୍ର ସରକାରଙ୍କୁ ମଙ୍ଗଳବାର ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି, ମୌଳିକ ସୁବିଧା ଅଭାବରୁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିମାନେ ନିଯୁକ୍ତ ପରେ ବି ଟ୍ରିବ୍ୟୁନାଲରେ ଯୋଗ ଦେଉନାହାନ୍ତି। ଯଦି ସରକାର ସେମାନଙ୍କୁ ସୁବିଧା ଦେଇପାରୁନାହାନ୍ତି, ତେବେ ଟ୍ରିବ୍ୟୁନାଲଗୁଡ଼ିକୁ ବନ୍ଦ କରିଦିଅନ୍ତୁ। ଟ୍ରିବ୍ୟୁନାଲରେ ଥିବା ମାମଲାଗୁଡ଼ିକୁ ହାଇକୋର୍ଟକୁ ପଠାଇ ଦିଅନ୍ତୁ। କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ କରିଥିଲେ ମଧ୍ୟ ସେଗୁଡ଼ିକୁ ଚଳାଇବାକୁ ଆବଶ୍ୟକ ବଜେଟ୍ ଦେଉନଥିବାରୁ କୋର୍ଟ ଭର୍ତ୍ସନା କରିଛନ୍ତି। ପେମେଣ୍ଟ ଏଗ୍ରିଗେଟରମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୋମବାର ଦିନ ପେମେଣ୍ଟ ଏଗ୍ରିଗେଟରମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହି ନୂଆ ନିୟମ ଅନୁଯାୟୀ ପେମେଣ୍ଟ ଏଗ୍ରିଗେଟରମାନଙ୍କୁ ସେମାନଙ୍କ କାର୍ଯ୍ୟ ଅନୁସାରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ଫିଜିକାଲ କାରବାର ପାଇଁ, ଦେଶ ବାହାର କାରବାର ପାଇଁ ଏବଂ ଅନଲାଇନ୍ କାରବାର ପାଇଁ। ବ୍ୟାଙ୍କଗୁଡ଼ିକୁ ଏହି ବ୍ୟବସାୟ ପାଇଁ କୌଣସି ଅନୁମତି ଦରକାର ନାହିଁ। କିନ୍ତୁ ଅଣ ବ୍ୟାଙ୍କିଂ ସଂସ୍ଥାମାନଙ୍କ ପାଇଁ ଆରବିଆଇ ନିର୍ଦ୍ଦିଷ୍ଟ ପୁଞ୍ଜି ଆବଶ୍ୟକତା ସ୍ଥିର କରିଛି। ଏହି ସଂସ୍ଥାମାନଙ୍କୁ ଆବେଦନ ସମୟରେ ସର୍ବନିମ୍ନ 15 କୋଟି ଟଙ୍କାର ନେଟୱର୍ଥ ରଖିବାକୁ ପଡ଼ିବ ଏବଂ ଅନୁମତି ମିଳିବାର 3 ବର୍ଷ ମଧ୍ୟରେ ଏହାକୁ 25 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ହେବ। ଏହି ନିର୍ଦ୍ଦେଶାବଳୀରେ ଏସ୍କ୍ରୋ ଆକାଉଣ୍ଟ, ପାଣ୍ଠି ପରିଚାଳନା ଏବଂ ଅନ୍ୟାନ୍ୟ ଶାସନ ସମ୍ବନ୍ଧୀୟ ନିୟମ ମଧ୍ୟ ରହିଛି। ଏପ୍ରିଲ 2024ରେ ଜାରି ହୋଇଥିବା ଡ୍ରାଫ୍ଟ ଉପରେ ସମସ୍ତଙ୍କ ମତାମତ ନେବା ପରେ ଆରବିଆଇ ଏହି ଚୂଡ଼ାନ୍ତ ନିୟମାବଳୀ ଜାରି କରିଛି। ମଦର ଡାଏରୀ ସାମଗ୍ରୀ ହେବ ଶସ୍ତା। ମଦର ଡାଏରୀ ମଙ୍ଗଳବାର ଦିନ ଘୋଷଣା କରିଛି ଯେ ସେପ୍ଟେମ୍ବର 22 ତାରିଖରୁ ଏହାର ଅଧିକାଂଶ ଦୁଗ୍ଧଜାତ ଓ ପ୍ରୋସେସ୍ଡ ଖାଦ୍ୟ ସାମଗ୍ରୀର ଦାମ କମ୍ ହେବ। କମ୍ପାନୀ ନିକଟରେ ହ୍ରାସ ପାଇଥିବା ଜିଏସ୍ଟିର ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ଦେବାକୁ ଏହି ନିଷ୍ପତ୍ତି ନେଇଛି। ନୂଆ ଦର ଅନୁଯାୟୀ 200 ଗ୍ରାମ ପନିର ପ୍ୟାକ୍ 95 ଟଙ୍କା ବଦଳରେ 92 ଟଙ୍କାରେ ମିଳିବ। ସେହିପରି 1 ଲିଟର ଘିଅ ପ୍ୟାକ୍ 675 ଟଙ୍କାରୁ 645 ଟଙ୍କାକୁ ଏବଂ 100 ଗ୍ରାମ ବଟର 62 ଟଙ୍କା ବଦଳରେ 58 ଟଙ୍କାରେ ଉପଲବ୍ଧ ହେବ। ଏହା ସହିତ କ୍ୟାସାଟା ଆଇସ୍କ୍ରିମ୍, ଆଚାର, ଟମାଟୋ ପ୍ୟୁରି ଏବଂ ଫ୍ରେଞ୍ଚ ଫ୍ରାଇଜ୍ ଭଳି ଅନ୍ୟ ସାମଗ୍ରୀର ଦାମ ମଧ୍ୟ କମିବ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ମନୀଷ ବଣ୍ଡଲିସ୍ କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ଉପଭୋକ୍ତାଙ୍କୁ ସୁଲଭ ମୂଲ୍ୟରେ ସାମଗ୍ରୀ ମିଳିବା ସହ ଚାଷୀମାନେ ମଧ୍ୟ ଲାଭବାନ ହେବେ। ସରକାରଙ୍କ ନୂଆ ନିୟମ ଅନୁସାରେ 350ରୁ ଅଧିକ ସାମଗ୍ରୀ ଉପରେ ଜିଏସ୍ଟି କମିଛି। ମହାକାଶରେ ନିବିଡ଼ ହେଉଛି ଭାରତ ଆମେରିକା ସମ୍ପର୍କ।
ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା କହିଛନ୍ତି ଯେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ ନାସା ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ମଜବୁତ। ଏହା ଭାରତ ଆମେରିକା ସହଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି ସେ ୱାଶିଂଟନରେ ଆୟୋଜିତ ଭାରତ ଆମେରିକା ମହାକାଶ ସହଯୋଗ କାର୍ଯ୍ୟକ୍ରମରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚନ୍ଦ୍ରଯାନ ମିଶନ, ଆର୍ଟେମିସ୍ ଚୁକ୍ତି ଏବଂ ନିସାର ଉତ୍କ୍ଷେପଣ ଭଳି କାର୍ଯ୍ୟକ୍ରମ ଦ୍ୱାରା ଏହି ସହଯୋଗ ଆହୁରି ବୃଦ୍ଧି ପାଇଛି। ଭାରତ 2028ରୁ 2035 ମଧ୍ୟରେ ମାନବଚାଳିତ ଚନ୍ଦ୍ର ମିଶନ ଏବଂ ଏକ ମହାକାଶ ଷ୍ଟେସନ ସ୍ଥାପନ କରିବାକୁ ଯୋଜନା କରୁଛି, ଯେଉଁଥିରେ ନାସା ଏକ ପ୍ରମୁଖ ସହଯୋଗୀ ହେବ। ଏହି କାର୍ଯ୍ୟକ୍ରମରେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ମଧ୍ୟ ନିଜ ଅନୁଭୂତି ବାଣ୍ଟିଥିଲେ। ଭାରତୀୟ ଦୂତାବାସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାସାର ଅଧିକାରୀ, କୂଟନୀତିଜ୍ଞ ଏବଂ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ସେୟାର ବଜାରରେ ବଡ଼ ବୃଦ୍ଧି, ନିବେଶକମାନେ ଦିନକରେ କମାଇଲେ 3 ଲକ୍ଷ କୋଟି। ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତିର ସମ୍ଭାବନା, ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସୁଧ ହ୍ରାସର ଆଶା ଏବଂ ଡଲାର ତୁଳନାରେ ଟଙ୍କା ମଜବୁତ ହେବା ଯୋଗୁଁ ମଙ୍ଗଳବାର ଦିନ ଭାରତୀୟ ସେୟାର ବଜାରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଏହି ସକାରାତ୍ମକ ମାହୋଲ ଯୋଗୁଁ ସେନ୍ସେକ୍ସ 595 ପଏଣ୍ଟ ବୃଦ୍ଧି ପାଇ 82,380.69 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 50 ମଧ୍ୟ 170 ପଏଣ୍ଟ ବଢ଼ି 25,239.10 ପହଞ୍ଚିଛି। ବଜାରରେ ଏହି ଉତ୍ସାହ ଫଳରେ ନିବେଶକମାନେ ଗୋଟିଏ ଦିନରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଲାଭ ପାଇଛନ୍ତି। ଏହି ଦିନ ଅଟୋ ଏବଂ ରିଏଲିଟି ସେକ୍ଟରରେ ସବୁଠାରୁ ଅଧିକ ବୃଦ୍ଧି ଦେଖାଯାଇଥିଲା। କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଲାର୍ସେନ୍ ଆଣ୍ଡ ଟୁବ୍ରୋ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ସେୟାର ସବୁଠାରୁ ଅଧିକ ଲାଭରେ ରହିଥିଲା। ଟ୍ରେନ୍ର ଜେନେରାଲ ରିଜର୍ଭେସନ ଲାଗି ଆଧାର କାର୍ଡ ଜରୁରୀ। ଅକ୍ଟୋବର 1 ତାରିଖରୁ ଭାରତୀୟ ରେଳବାଇ ଟିକେଟ୍ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରୁଛି। ତତ୍କାଳ ଟିକେଟ୍ ଭଳି ଏବେ ଜେନେରାଲ ରିଜର୍ଭେସନ ପାଇଁ ଇ ଆଧାର ଯାଞ୍ଚ ହେବା ଜରୁରୀ। ପ୍ରଥମ 15 ମିନିଟ୍ରେ କେବଳ ଆଧାର ଓଟିପି ଜରିଆରେ ବୁକିଂ ହେବ। ଏ ସମ୍ପର୍କରେ ରେଳ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରେ ଜେନେରାଲ ରିଜର୍ଭେସନ ଖୋଲିବାର 15 ମିନିଟ୍ରେ ଟିକେଟ୍ ବୁକ୍ ଲାଗି ଆଧାର ଯାଞ୍ଚ ହେବ। ଏହାଦ୍ୱାରା ଜାଲ୍ ଆଇଡି, ଏଜେଣ୍ଟଙ୍କ ଦ୍ୱାରା ହେଉଥିବା ଟିକେଟ୍ କଳାବଜାରୀ ଉପରେ ଲଗାମ ଲାଗିପାରିବ। ଆଇଆର୍ସିଟିସି ଆକାଉଣ୍ଟ ପୂର୍ବରୁ ଆଧାର ସହ ଲିଙ୍କ ହୋଇଥିଲେ ବୁକିଂ ସହଜ ହେବ। ଆପୋଲୋ ଟାୟାର ଟିମ୍ ଇଣ୍ଡିଆର ନୂଆ ପ୍ରାୟୋଜକ, ମ୍ୟାଚ୍ ପିଛା ଦେବ 4.5 କୋଟି ଟଙ୍କା। ଡ୍ରିମ୍ ଇଲେଭେନ୍ ସହ ଅଧାରୁ ଚୁକ୍ତି ବନ୍ଦ କରିବା ପରେ ବିସିସିଆଇକୁ ନୂଆ ମୁଖ୍ୟ ତଥା ଜର୍ସି ପ୍ରାୟୋଜକ ମିଳିଯାଇଛି। ଆପୋଲୋ ଟାୟାର୍ସ ଏବେ ଭାରତୀୟ କ୍ରିକେଟ ଦଳର ନୂଆ ପ୍ରାୟୋଜକ ହୋଇଛି। 2027 ପର୍ଯ୍ୟନ୍ତ ଆପୋଲୋ ଟାୟାର୍ସ ସହ ଚୁକ୍ତି କରିଛି ବିସିସିଆଇ। ଏବେ ଭାରତୀୟ ପୁରୁଷ, ମହିଳା ଓ ଜୁନିୟର କ୍ରିକେଟ ଦଳର ଜର୍ସିରେ ଆପୋଲୋ ଟାୟାର ଲୋଗୋ ରହିବ। ଏଥିଲାଗି ଆପୋଲୋ ଟାୟାର୍ସକୁ ପ୍ରତି ମ୍ୟାଚ୍ ପିଛା ବିସିସିଆଇକୁ 4.5 କୋଟି ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଜର୍ସି ପ୍ରାୟୋଜକ ଡ୍ରିମ୍ ଇଲେଭେନ୍ ଦେଉଥିବା ଅର୍ଥରାଶିଠାରୁ ଏହା 50 ଲକ୍ଷ ଟଙ୍କା ଅଧିକ। 2027 ମଧ୍ୟରେ ଭାରତୀୟ କ୍ରିକେଟ ଦଳ 130ଟି ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ଅନଲାଇନ୍ ଗେମ୍କୁ ନେଇ ସଂସଦରେ ନୂଆ ନୀତି ଆସିବା ପରେ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରାୟୋଜକରୁ ଓହରି ଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା, ମୋଦିଙ୍କୁ ସମାଲୋଚନା କଲେ କ୍ରିକେଟର ସାହିଦ ଆଫ୍ରିଦି। ଦୁବାଇଠାରେ ରବିବାର ଅନୁଷ୍ଠିତ ଭାରତ ପାକ୍ କ୍ରିକେଟ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ କରମର୍ଦ୍ଦନ କରିନଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି ପାକ୍ କ୍ରିକେଟର ସାହିଦ ଆଫ୍ରିଦି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀ ଥିବେ, ଏଭଳି ଧର୍ମ ନାମରେ ରାଜନୀତି ହେଉଥିବ। ଏଥିସହ ସେ ଭାରତର ନୀତିକୁ ଇସ୍ରାଏଲ ସହ ତୁଳନା କରିଛନ୍ତି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କୁ ଆଫ୍ରିଦି ପ୍ରଶଂସା କରି କହିଛନ୍ତି, ରାହୁଲଙ୍କର ସକାରାତ୍ମକ ଚିନ୍ତାଧାରା ରହିଛି, ସେ ପାକିସ୍ତାନ ସହ ଆଲୋଚନା କରିବାକୁ ରାଜି। ଆଫ୍ରିଦିଙ୍କ ବୟାନ ପରେ ଉଭୟ ତାଙ୍କୁ ଓ ରାହୁଲଙ୍କୁ ସମାଲୋଚନା କରିଛି ବିଜେପି। ଦଳର ନେତା ଅନୁରାଗ ଠାକୁର କହିଛନ୍ତି, ରାହୁଲ ପାକିସ୍ତାନର ପ୍ରିୟ, ପାକ୍ ଲୋକେ ତାଙ୍କୁ ନେତା ରୂପେ ବାଛିପାରନ୍ତି। ବେଟିଂ ଆପ୍ ମାମଲାରେ ବଢ଼ିଲା ଅଡୁଆ, ଯୁବରାଜ ଉତ୍ଥାପାଙ୍କୁ ଇଡିର ନୋଟିସ୍। ଅବୈଧ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହି ମାମଲାରେ ପଚରାଉଚରା ପାଇଁ ଅନେକ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଇଡି ସମନ କରିଛି। ଏମାନଙ୍କ ମଧ୍ୟରେ ଦୁଇ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଓ ରବିନ ଉଥାପ୍ପା ଏବଂ ବଲିଉଡ ଅଭିନେତା ସୋନୁ ସୁଦ ଅଛନ୍ତି। ସେପ୍ଟେମ୍ବର 23ରେ ଯୁବରାଜଙ୍କୁ ଦିଲ୍ଲୀସ୍ଥିତ ଇଡିର ମୁଖ୍ୟାଳୟରେ ହାଜର ହେବାକୁ ନୋଟିସ୍ ହୋଇଛି। ସେପ୍ଟେମ୍ବର 22ରେ ଉଥାପାଙ୍କୁ ଏବଂ 24ରେ ସୋନୁଙ୍କୁ ଡକାଯାଇଛି। ଏଥିପୂର୍ବରୁ ଅନ୍ୟ ଦୁଇ ଭାରତୀୟ କ୍ରିକେଟର ସୁରେଶ ରାଇନା ଓ ଶିଖର ଧାୱନ ଇଡି ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଉଲ୍ଲେଖଯୋଗ୍ୟ, ଏହି ତଦନ୍ତ ଅବୈଧ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ। ଓଡ଼ିଶା ପ୍ରୋ ଟି20 ଲିଗ୍ର ବ୍ରାଣ୍ଡ ଆମ୍ବାସଡର ହେଲେ ଇରଫାନ ଓ ଦେବାଶିଷ।
ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ହେବାକୁ ଥିବା ଓଡ଼ିଶା ପ୍ରୋ ଟି20 ଲିଗ୍ ପାଇଁ ଭାରତୀୟ କ୍ରିକେଟର ଦୁଇ ପ୍ରମୁଖ ତାରକା ଇରଫାନ ପଠାନ ଓ ଦେବାଶିଷ ମହାନ୍ତିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ସେପ୍ଟେମ୍ବର 17ରୁ, ଅର୍ଥାତ୍ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ମୋଟ ଛଅଟି ଦଳ ଭାଗ ନେବେ। ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 50 ଲକ୍ଷ, ଉପବିଜେତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଲିଗ୍ର ଶୁଭାରମ୍ଭ କରିବେ। ଓଡ଼ିଶାର ସ୍ଥାନୀୟ କ୍ରିକେଟ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ଲାଗି ଏହି ଲିଗ୍ର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ ମ୍ୟାଚ୍ ଷ୍ଟାର ସ୍ପୋର୍ଟସରେ ସିଧା ପ୍ରସାରଣ କରାଯିବ। ପିସିବିର ଆବେଦନ ଖାରଜ, ମ୍ୟାଚ୍ ରେଫ୍ରିଙ୍କୁ ବାହାର କରିବାକୁ ମନା କଲା ଆଇସିସି। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବା କରମର୍ଦ୍ଦନକୁ ନେଇ ବିବାଦ ସୃଷ୍ଟି ହୋଇଛି। ଭାରତୀୟ ଖେଳାଳିମାନେ ପ୍ରତିପକ୍ଷ ପାକିସ୍ତାନ ଖେଳାଳିଙ୍କ ସହ କରମର୍ଦ୍ଦନ ନ କରି ପଡ଼ିଆରୁ ପଳାଇ ଆସିଥିଲେ। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାକୁ ଆଇସିସି ନିକଟରେ ଫେରାଦ ହୋଇଥିଲା। ମ୍ୟାଚ୍ ରେଫ୍ରି ପାଇକ୍ରଫ୍ଟଙ୍କୁ ଏସିଆ କପ୍ରୁ ବାହାର କରିବାକୁ ଆଇସିସି ମନା କରିଦେଇଛି। ମ୍ୟାଚ୍ ରେଫ୍ରିଙ୍କୁ ନ ବାହାର କଲେ ଏସିଆ କପ୍ ଅଧାରୁ ଓହରି ଯିବାକୁ ପାକିସ୍ତାନ ବୋର୍ଡ ଧମକ ଦେଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି। ଆଇସିସି ମହିଳା ଦିନିକିଆ ମାନ୍ୟତା ଶୀର୍ଷକୁ ଫେରିଲେ ମନ୍ଧାନା। ଆଇସିସି ମହିଳା ଦିନିକିଆ ମାନ୍ୟତା ତାଲିକା ପ୍ରକାଶ ପାଇଛି। ବ୍ୟାଟର ତାଲିକାରେ ମନ୍ଧାନା ଶୀର୍ଷକୁ ଫେରିଛନ୍ତି। ତାଙ୍କ ରେଟିଂ ପଏଣ୍ଟ ରହିଛି 735। ଇଂଲଣ୍ଡ ଅଧିନାୟିକା ନାତାଲି ସ୍କିଭର ବ୍ରଣ୍ଟ 731 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ରିଚା ଘୋଷ 37ରେ, ପ୍ରୀତିକା ରାଉଲ 42ରେ, ହରଲିନ୍ ଦେଓଲ 43ତମ ସ୍ଥାନରେ ଅଛନ୍ତି। ଅଧିନାୟିକା ହରମନପ୍ରୀତ କୌର 12ରେ ଏବଂ ଜେମିମା ରୋଡ୍ରିଗ୍ସ 15ତମ ସ୍ଥାନରେ ଅଛନ୍ତି। ବୋଲିଂ ତାଲିକାରେ ଦୀପ୍ତି ସପ୍ତମରେ ଏବଂ ସ୍ନେହ 16ରେ ଅଛନ୍ତି। ହିନ୍ଦୀ ଭାଷା ବିବାଦ, ଅମିତ ଶାହଙ୍କୁ ସମାଲୋଚନା କଲେ ଅଭିନେତା ବିଜୟ। ହିନ୍ଦୀ ଭାଷାକୁ ନେଇ ଦକ୍ଷିଣ ଭାରତର କେତେକ ରାଜ୍ୟରେ ନେତାଙ୍କ ଅସନ୍ତୋଷ ଥମୁନାହିଁ। ତାମିଲାଗା ଭେଟ୍ରି କାଝାଗାମ ବା ଟିଭିକେ ନେତା ଥାଲାପତି ବିଜୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଅନ୍ୟମାନଙ୍କ ଉପରେ ହିନ୍ଦୀ ଭାଷା ଲଦି ଦେବା ଏକ ସ୍ୱେଚ୍ଛାଚାରିତା। କେନ୍ଦ୍ର ସରକାର ଏଭଳି ନୀତି ପରିହାର କରିବା ଉଚିତ। ଏହା ରାଜ୍ୟଗୁଡ଼ିକର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆଣୁଛି। ଯେଉଁ ଦେଶରେ ଭାଷାକୁ ନେଇ ରାଜ୍ୟ ଗଠନ ହେଉଛି, ସେଠାରେ ଗୋଟିଏ ଭାଷା ଅନ୍ୟମାନଙ୍କ ଉପରେ ଲଦି ଦେବା କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ହଲିଉଡର କିମ୍ବଦନ୍ତୀ ଅଭିନେତା ରବର୍ଟ ରେଡଫୋର୍ଡଙ୍କ ପରଲୋକ। ପ୍ରଖ୍ୟାତ ହଲିଉଡ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ରବର୍ଟ ରେଡଫୋର୍ଡଙ୍କର 89 ବର୍ଷ ବୟସରେ ପରଲୋକ ହୋଇଛି। ଆମେରିକାର ଉଟାସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। Butch Cassidy and the Sundance Kid, The Sting ଏବଂ ଅଲ୍ the presidents main ଭଳି ଚଳଚ୍ଚିତ୍ରରେ ନିଜର ଚମତ୍କାର ଅଭିନୟ ପାଇଁ ସେ ସ୍ମରଣୀୟ ହୋଇ ରହିବେ। 1980 ମସିହାରେ ଅର୍ଡିନାରୀ ପିପୁଲ୍ ଫିଲ୍ମର ନିର୍ଦ୍ଦେଶନା ପାଇଁ ତାଙ୍କୁ ଓସ୍କାର ପୁରସ୍କାର ମିଳିଥିଲା। ଏହାପରେ 2002ରେ ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନଜନକ ଓସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ରେଡଫୋର୍ଡ କେବଳ ଜଣେ କଳାକାର ନଥିଲେ, ସେ ଜଣେ ପରିବେଶବିତ୍ ମଧ୍ୟ ଥିଲେ ଏବଂ ପ୍ରକୃତିର ସୁରକ୍ଷା ପାଇଁ କାମ କରୁଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।